ଜନଜାତି ଯୁବ ବିନିମୟ ଜାତୀୟ କାର୍ଯ୍ୟକ୍ରମରେ କଳାହାଣ୍ଡିରୁ 20 ଆଦିବାସୀ ଯୁବକ ଯୁବତୀ ଯୋଗଦେବେ। 17ତମ ଜନଜାତି ଯୁବ ବିନିମୟ କାର୍ଯ୍ୟକ୍ରମରେ 64 ବାଟାଲିୟନ ପକ୍ଷରୁ 20 ଜଣ ଛାତ୍ରଛାତ୍ରୀ ଚୟନ କରି ହାଇଦ୍ରାବାଦ, ତେଲେଙ୍ଗାନାଠାରେ ଆୟୋଜିତ ଜାତୀୟ କାର୍ଯ୍ୟକ୍ରମରେ ଭାଗ ନେବା ପଞ୍ଚମ ପର୍ଯ୍ୟାୟ ଭାରତ ସରକାରଙ୍କ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରଣାଳୟ ତତ୍ତ୍ୱାବଧାନରେ ଏବଂ ଓଡ଼ିଶା ସେକ୍ଟରର ପୋଲିସ ମହାନିରୀକ୍ଷକଙ୍କ ମାର୍ଗଦର୍ଶନରେ 64 ବାଟାଲିୟନ ସିଆରପିଏଫ୍ ଏବଂ ମେରା ଯୁବ ଭାରତ ସଂଗଠନ କଳାହାଣ୍ଡି, ଓଡ଼ିଶାର ମିଳିତ ଭାବରେ 9 ନଭେମ୍ବର 2025ରେ 64 ବାଟାଲିୟନ ପରିସରରେ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମ ପଞ୍ଚମ ପର୍ଯ୍ୟାୟରେ ଏମରାମପୁର ଆଦିବାସୀ ଅଞ୍ଚଳରୁ 20 ଜଣ ଜନଜାତି ଅଂଶଗ୍ରହଣକାରୀ 10 ଯୁବକ, 10 ଯୁବତୀଙ୍କୁ ଚୟନ କରାଯାଇ 11 ନଭେମ୍ବର 2025ରୁ 17 ନଭେମ୍ବର 2025 ପର୍ଯ୍ୟନ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ହାଇଦ୍ରାବାଦ, ତେଲେଙ୍ଗାନା ପଠାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଜୟ କୁମାର, କମାଣ୍ଡାଣ୍ଟ, 64 ବାଟାଲିୟନ ସିଆରପିଏଫ୍, ସଚିଦାନନ୍ଦ ପାତ୍ର, ଡେପୁଟି କମାଣ୍ଡାଣ୍ଟ, 64 battalion CRPF, Prasanna Meher, କଳାହାଣ୍ଡି ଜିଲ୍ଲା ଯୁବ ଅଧିକାରୀ, 64 ବାଟାଲିୟନ, ଅନ୍ୟାନ୍ୟ ବାହିନୀ କର୍ମଚାରୀମାନେ ଉପସ୍ଥିତ ଥିଲେ ଏବଂ ଅଂଶଗ୍ରହଣକାରୀମାନଙ୍କୁ କାର୍ଯ୍ୟକ୍ରମ, ଏହାର ଉଦ୍ଦେଶ୍ୟ ଓ ଉଦ୍ଦେଶ୍ୟ ବିଷୟରେ ସୂଚନା ଦେଇଥିଲେ। ଶେଷରେ ଶ୍ରୀ ଅଜୟ କୁମାର, କମାଣ୍ଡାଣ୍ଟ, 64 ବାଟାଲିୟନ ସିଆରପିଏଫ୍ ଦ୍ୱାରା ସବୁଜ ପତାକା ହଲାଇ ଯାତ୍ରାର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମ ସମୟରେ ଅଂଶଗ୍ରହଣ ସହିତ ଯିବା ପାଇଁ ବାଟାଲିୟନ ସିଆରପିଏଫ୍ ଦ୍ୱାରା 20 ଜଣ ସିକ୍ୟୁରିଟି, ଏକ ମହିଳା, ଏକ ପୁରୁଷ ନିଯୁକ୍ତି ହୋଇଅଛନ୍ତି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।